ହାଇ, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ବ୍ଲଗ୍ରେ ନେଇ ଆସିଛି ଚୁଡ଼ି ସେଟ୍। ଯେଉଁମାନେ ଚୁଡ଼ି, ବହୁତ ଜଣ ଶାଢ଼ୀରେ ବି ମେସେଜ୍ କରିଥିଲେ ଶାଢ଼ୀ ଭିଡ଼ିଓ ଦେଖିକିରି ଶାଢ଼ୀ ନେବେ ବୋଲି। ଆଜି ମୁଁ ବହୁତ ସୁନ୍ଦର ଚୁଡ଼ି ନେଇକି ଆସିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ଚାଲନ୍ତୁ ଆଗେ କଥା ହେବା, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ thank you. ଆଉ ଟିକେ ସେୟାର ମଧ୍ୟ କରିଦିଅନ୍ତୁ, ଫଲୋ ସରି ସବସ୍କ୍ରାଇବର ଟିକେ ବଢ଼ିବେ। ଆଉ ସକାଳୁ ସକାଳୁ ଆପଣମାନେ କ'ଣ କ'ଣ ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏବେ ଆଣିଛି ଚପ୍ ଆଉ ସସ୍ ଆଣିଛି। ଦେଖନ୍ତୁ, ଝିଅ ସ୍କୁଲ ଗଲା ତ ତା ପାଇଁ ମୁଁ ସକାଳୁ ବନେଇଥିଲି, ବାହାରୁ ମଗା ହେଇନି। ଝିଅକୁ ସ୍କୁଲ ନେଇକି ଯାଏ, ବାହାରୁ ଦିଆ ହୁଏନି କିଛି। ତ ଏଇଟା ବନେଇଥିଲି, ସିଏ ନେଇକି ଗଲା। ଆଉ କିଛି ଥିଲା, ଘର ଲୋକ ଖାଇଲେ, ଆଉ ମୁଁ ଦୁଇଟା ଖାଇବି। ଆସନ୍ତୁ, କାହାକୁ କାହାକୁ ପସନ୍ଦ ଖାଇବେ। ଆଉ ମୁଁ ଗୋଲ ଗୋଲ କରିନାହିଁ, କାହିଁକିନା ଏଇ ଟାଇପ୍ର କରିଛି। ଝିଅ ଟିଫିନ୍ ନେଇକି ଯାଉଛି, ଆଉ ଟିଫିନ୍ରେ ବେଶୀ ବଡ଼ ବଡ଼ କଲା ମାନେ ଜାଗା ହେବନି, ତ ଏମିତି କରିଦେଇଛି। ଆପଣ ତ ଜାଣିପାରୁଥିବେ, ମୁଁ ଆଜି ଜଣେଇଛି, ଆଜି ଚୁଡ଼ିର ଭିଡ଼ିଓ ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କାହାକୁ କାହାକୁ ଏ ଚୁଡ଼ି ଦରକାର। ଦେଖନ୍ତୁ, କିଏ କିଏ ଖାଇବେ ଆସନ୍ତୁ। ଭଲ ବନିଛି, ହେଲେ ମୁଁ ବନେଇଛି, ମୋତେ ତ ଭଲ ହିଁ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୁଁ ଆଣିକି ରଖିଛି। ଆପଣ ଟେନସନ୍ ନେବେନି, ଯଦି ବି ଯାହାର ଅର୍ଡ଼ର କରିବାର ଥିବ, ମାନେ କେହି କେହି ଭାବୁଛନ୍ତି ଷ୍ଟୋନ୍ ଉଠି ଯାଇଥିବ କି ମାନେ ଚୁଡ଼ି ଆସିଲା ବେଳକୁ ଭାଙ୍ଗି ଯାଇଥିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କାଚ ଚୁଡ଼ି ବି ନୁହେଁ, ପ୍ଲାଷ୍ଟିକ୍ ଚୁଡ଼ି। ଆଉ ଏମିତି ଡବାରେ ଆସିବ। ଆଉ ତା ମାନେ ବହୁତ ବହୁତ ଭଲ ଭାବରେ ପ୍ୟାକିଂ ହେଇଥାଏ, ଯେମିତି ଭାଙ୍ଗିବନି। ସୋଲ ବି ଦିଆ ହେଇଥାଏ ୟା ଉପରେ, ଆ ଭିତରେ ଆହୁରି ବହୁତ କିଛି ଥିଲା ଆ ଭିତରେ ପ୍ୟାକିଂରେ। ଆଉ ଯେମିତି ଚୁଡ଼ିରୁ ଷ୍ଟୋନ୍ ଖସିବନି କି ଚୁଡ଼ି ଭାଙ୍ଗିବ ବି ନାହିଁ, ବାଜିଲେ ବି ପଡ଼ିଲେ ବି ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ବି ଏଇ ଚୁଡ଼ି ନେବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ଇନବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ ଚୁଡ଼ି, ଏଇଟା ଗୋଟେ ହାତର ମୁଁ ଆଗେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ପାଖରୁ, ଏଇଟା ହେଉଛି ଗୋଟେ ହାତର। ଏଇଟା ତ ଫଟୋ ମୋର ଆଉ ମୋ ହଜବେଣ୍ଡଙ୍କର। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆସିବ ଚୁଡ଼ିଟା। ଦେଖିବାକୁ ତ ବହୁତ ସୁନ୍ଦର କ୍ୟୁଟ୍ ଲାଗୁଛି। ଧରି ହେଉନି ଏତେ ଚୁଡ଼ି ବି। ଆଉ ଯେଉଁମାନେ ମୋତେ ପ୍ରାୟ ଅର୍ଡ଼ର ଆସେ, ଚୁଡ଼ି ଅର୍ଡ଼ର ବେଶୀ ଆସେ। ଚୁଡ଼ି ଅର୍ଡ଼ର ଆସିଲେ ଯେଉଁମାନେ ବି ଦେବା ପାଇଁ ଚାହୁଁଛନ୍ତି, ତ ମୁଁ ସମସ୍ତଙ୍କୁ କହିଦେଉଛି କି 20 ଡେ ଆଗରୁ ମୋତେ ଅର୍ଡ଼ର ଦେବେ। ଯଦି କାହାର ବି କିଛି ଫଙ୍କସନ୍ ଥିଲା କି ମ୍ୟାରେଜ୍ ଅଛି, ତ 20 ଡେ ଆଗରୁ ଅର୍ଡ଼ରଟା ଦେଲେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ। କାହିଁକିନା ଫଟୋ ଦେଇକିରି ବନା ହେଉଛି ନା, ଆଉ ତାକୁ ଶୁଖିବା ପାଇଁ ବି ଷ୍ଟୋନ୍ କାମ ବି ହେଇଛି, ଶୁଖିବା ପାଇଁ ବି ଟାଇମ୍ ଲାଗିବ। ଆଉ ଯାହାର ବି ଚୁଡ଼ି ସାଇଜ୍ 2x2 ଅଛି, ସେମାନେ 2x4 ଦିଅନ୍ତୁ। ଯାହାର 2x4 ଅଛି, ସେମାନେ 2x6 ଦିଅନ୍ତୁ। ଯେଉଁମାନଙ୍କର 2x6 ଅଛି, ସେମାନେ 2x8 ଦିଅନ୍ତୁ। ଯେଉଁମାନଙ୍କର 2x8 ଅଛି, ସେମାନେ 2x10 ଦିଅନ୍ତୁ। ଆଉ 2x10ର ପ୍ରାଇସ୍ ଟିକେ ଅଧିକା ପଡ଼ୁଛି, ଆଉ ସବୁର ପ୍ରାଇସ୍ କମ୍ ଅଛି, ଗୋଟେ ରେଟ୍, କିନ୍ତୁ 2x10ର ପ୍ରାଇସ୍ ଟିକେ ଅଧିକା ପଡ଼ିଯିବ। ଆଉ କାହିଁକି ଅଧିକା କହିଲି, କାରଣ ଚୁଡ଼ି ନୁହେଁ, ଆକୁ କୁହନ୍ତି ଚୁଡ଼ା। ତ ଆ ଭିତର ରାଉଣ୍ଡଟା ଦେଖନ୍ତୁ କେତେ ଛୋଟ, ଉପରୁ ବଡ଼ ଦେଖାଯାଉଛି, ବଟ୍ ଭିତର ରାଉଣ୍ଡଟା ବହୁତ ଛୋଟ। ସେମାନେ କୁହନ୍ତି କି ଯେଉଁମାନଙ୍କର ଯେଉଁ ସାଇଜ୍ ଚୁଡ଼ି ଫିଟ୍ ଆସୁଛି, ସେମାନେ ଗୋଟେ ନମ୍ବର ଉପରକୁ ଦିଅନ୍ତୁ। ଅଧିକା ଦେଲେ ସେମାନେ ଚୁଡ଼ିଟା ଠିକ୍ ହେବ ତାଙ୍କ ହାତକୁ, ନହେଲେ ହାତରେ ଗଳିବ ହିଁ ନାହିଁ। ମୋ ଦେଖନ୍ତୁ, ମୋ ପାଇଁ ମୋର 2x2 ସାଇଜ୍ଟା, ବହୁତ ପତଳା ହାତ ମୋର, ତ ମୁଁ ଏଇଟା 2x4 ମଗେଇଛି। ଏଇଟା ହେଇଯାଉଛି ମୋତେ ଏବେ ଠିକ୍।
ପ୍ରାଇଜ୍ ହେଉଛି 650, 650। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ। ମୋ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ନମ୍ବର ଦେବି ମୋର। ଡାଇରେକ୍ଟ ଏଇଠି ନମ୍ବର ଦେଉନାହିଁ। ଆପଣ ମୋତେ ଆଗେ ଇନବକ୍ସରେ ମେସେଜ୍ କରିବେ, ମୁଁ ନମ୍ବର ଦେଇଦେବି ଆପଣଙ୍କୁ। ମୋ ଫେସବୁକ୍ ଆଇଡ଼ି ବି ଅଛି, ଚେକ୍ କରିବେ ନିକିତା ପଟ୍ଟନାୟକରେ, ସେଠି ବି ଅପଲୋଡ଼ ହେଇଛି। ଇନଷ୍ଟାଗ୍ରାମ ଆଇଡ଼ିରେ ବି ନିକିତା ପଟ୍ଟନାୟକରେ ଅଛି, ଦେଖିପାରିବେ। ଆଉ ସେଠି ବି ମୁଁ କିଛି ଅପଲୋଡ଼ କରିଛି ଚୁଡ଼ି ଫଟୋ, ଆହୁରି ବହୁତ ଗୁଡ଼ା କଲେକ୍ସନ୍ ଅଛି। ଆପଣ ଯଦି ୟାଠୁ ଭଲ ନେବା ପାଇଁ ଚାହୁଁଛନ୍ତି କି ଯେଉଁମାନଙ୍କର ମ୍ୟାରେଜ୍ ଅଛି, ସେମାନେ ଆଉ ଟିକେ ସୁନ୍ଦର ନେବା ପାଇଁ ଚାହୁଁଥିବେ, ତ ମୋତେ ମେସେଜ୍ କରନ୍ତୁ, ମୁଁ ଆଉ ଭଲ ଭଲ କଲେକ୍ସନ୍ ପଠେଇବି। ମୋ ପାଖରେ ଏଇଟା ଆଭେଲେବୁଲ୍ ଅଛି, ମୋ ପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ କ'ଣ କହୁଥିଲି? ଆଉ ପ୍ଲିଜ୍ ଯେଉଁମାନେ ବି ଅର୍ଡ଼ର ଦେବେ, ମୋତେ ଆଗୁଆ ଦେବେ। ଆଉ ଗାଁ ଭିତରେ ଯେଉଁମାନଙ୍କର ଘର ଅଛି, ପ୍ଲିଜ୍ ଅର୍ଡ଼ର ଦେବେ ଯଦି ବହୁତ ଆଗରୁ ଦିଅନ୍ତୁ, କାହିଁକି ଗାଁ ଭିତରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗେ। ମାର୍କେଟ ଉପରେ ତ ସେମାନଙ୍କର ଜଲ୍ଦି ପହଞ୍ଚିଯାଏ। ମୋ ମଧୁଲୋ, ସବୁ କନ୍ଦେଇଲେ। ହେଁ, କ'ଣ କହିଲେ ତମକୁ? ଆଉ ତମେ ସେଠି କାହିଁ କାହିଁ କାନ୍ଦିଲ, ମତେ କୁହ। ମାମା ଯିବି, ମାମା ଯିବି, ମାମା ଯିବି। ଶୁଣ, ଆଉ ଖୁସୁ ଦିଦି ଆସିନି? ଓହୋ, ତାଙ୍କର ଚିଙ୍ଗାଳି ବୋଇ ଗଲାଣି ଲୋ। ତମେ କାନ୍ଦୁଥିଲ ବହୁତ। ଏ ଛୁଇଁ ପଡୁଛି ଆମ ଚୁଟି। ପାଣି ପିଇବ? ସେ ଗ୍ଲାସଟା ଆଣ, ପିଅ ପିଅ। ଓହୋ, ଏଇଠି ଆସ, ଏଇଠି ଆସ। ତମେ କାହିଁ କାନ୍ଦିଲ? ମୁଁ ତମକୁ ରେଡ଼ି କରିକି ପଠେଇ ଦେଇଥିଲି ସକାଳୁ, ରହିଲନି କାହିଁକି? ଖୁସୁ କେମିତି ରହିଛି? ଭାଇ କେମିତି ରହିଛି? ରହିଛି ନା? ଯିବ ଯିବନି? ଆଉ କୁଆଡ଼େ ଯିବ ତମେ? ଦିଦି ସ୍କୁଲ ଯିବ? ଦିଦି ସ୍କୁଲ ଯିବ, ଏଇଠିକୁ ଯିବନି? ବାପାକୁ ଆସିଲେ ତାହେଲେ କହିଦେବ ଦିଦି ସ୍କୁଲ ଯିବ। ଶାଶୁ ଘରକୁ ନା? ତମ ପାଇଁ ଏମିତି ଆଣିଦେବା ଛତ ବାଲା। ୱାଓ, ପୁଚକୁ ହାତରେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପିନ୍ଧିବ? ହଉ, ଦେଖାଅ। ତ କୁଆଡ଼େ ଯିବ ଶାଶୁ? ଏ କଳା ମଳା ଟିକା ଗୁଡ଼ା ନେସି ଦେଇଛ। ବାଇକି ପଳେଇବ? ମାମାକୁ ଛାଡ଼ିକି ପଳେଇବ? ହଁ, ମାମାକୁ ନେଇଯିବ ସାଙ୍ଗରେ, ହେଲା। ଏଇଠି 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 ଏ ଦେଖ, ଦେଖେଇଦେଲ। ଏ ତଳ କଲନି, ଏମିତି ଦେଖ, ଦେଖ, ଦେଖାଅ। ତ ମୁଁ ଯିବି ଶାଶୁ ଘରକୁ। କୁଆଡ଼େ ଯିବ? ଶାଶୁ ଗଲ। ୱାଓ, ସେଟା ବାପା, ସେଟା ମାମା। ଆଚ୍ଛା, ହଉ। ଆଚ୍ଛା, ଆଉ ବାପା ନା କ'ଣ? ବାପା ନା କ'ଣ? ଚିତ୍ତରଞ୍ଜନ ଦାସ। ଆଉ ମାମା ନା? ନିକିତା ଦାସ। ଆଉ ଦିଦି ନା? ଅକ୍ଷରା ଦାସ। ସିଏ ନା ଅକ୍ଷରା ଦାସ। ଆଉ ପୂଜୁକୁ ମମି ନା? ଶାନ୍ତିଲତା ଦାସ। ଆଉ ଜେଜେ ନା? ଅଶୋକ କୁମାର ଦାସ। କହିପାରୁନ। ଆଉ ତମ ନା କ'ଣ କୁହ? ତମେ ଆଇସା ଦାସ। ମୁଁ ଆଇସା ଦାସ କହିଦିଅ। ମୋ ଚୁଡ଼ି ଖସିଯିବ। ଷ୍ଟୋନ୍ କ'ଣ କରୁଛ? ମୁଁ ଚୁଡ଼ି ପିନ୍ଧିଛି କୁହ। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଟିକେ ଚୁଟା ଖୋଲିଦେଲ। କହ ମୁଁ ପଳେଇବି କହିଦିଅ। ଶାଶୁ ଶାଶୁ ଯିବ। କାହାକୁ ବାହା ହବ? କାହାକୁ ବାହା ହବ? ତାକୁ? କାହାକୁ? ସେ କିଏ? କିଏ? ତମକୁ ତ ସଜବାଜ କରିକି ପଠେଇ ଦେଇଥିଲି, ଏମିତି ମାଙ୍କଡ଼ ପରିକା ହେଇକି ଆସିଛ କାହିଁକି? ଆମ ଚୁଡ଼ିଆ ସବୁ ଖରାପ କରିଦିଅ। କିଏ ନବ ଚୁଡ଼ି? ଚୁଡ଼ି ଚୁଡ଼ି କୁହ।
ଏ କ'ଣ ପାଗଳି ଭଳିଆ ଏପଟ ସେପଟ ଏପଟ ସେପଟ କରି ପିନ୍ଧି ଦେଉଛ? ପାଇଁ ଭୁଲି ଯାଇଥିଲି ମୁଁ। ଆଉ ଏ ଚୁଡ଼ି ସେଟ୍ ଦେଲେ, ଯଦି ଅର୍ଡ଼ର ଦେବେ ତ ଦୁଇଟା ଫଟୋ ଲାଗେ। ଚାହିଁବେ ଯଦି ଆପଣ ଗୋଟେ ବି ଫଟୋ ଦେଇପାରିବେ। ମୁଁ କିନ୍ତୁ ଡବଲ୍ ଦୁଇଟା ଫଟୋ ଦେଇଥିଲି, ଅଲଗା ଅଲଗା ଦୁଇ ଜଣଙ୍କା ଯୋଡ଼ି ଫଟୋ ଦୁଇଟା ଅଲଗା ଅଲଗା ଦେଇଥିଲି। ଆପଣ ବି ଚାହିଁଲେ ଦେଇପାରିବେ। ଆଉ ଟିକେ କ୍ଲିଅର୍ ଫଟୋ ଦେବେ, ଯେମିତି ଚୁଡ଼ି ଯେମିତି ଖିଲିକି ଫଟୋଟା ଜଣାପଡ଼ିବ। ଆଉ ଆପଣ ଦୁଇ ଜଣ କପଲର ନାଁ, ସିଙ୍ଗଲ୍ ଯିଏ ଚାହିଁବେ ବି ବନେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ପ୍ରାୟ ବାର ବାର ତ କହୁଛି ଆପଣଙ୍କୁ, ମୋତେ ଟିକେ ଆଗୁଆ ଦେବେ। ଆଉ ଗାଁ ଭିତରେ ତ ଟିକେ ଲେଟ୍ ଟାଇମ୍ ଲାଗିବ। ଆଉ ମ୍ୟାରେଜ୍ ଯାହାର ଥିବ ସେମାନେ ଆଗୁଆ ହିଁ ଦେବେ, ମାସେ ଆଗରୁ ଦେଇଦେଲେ ବହୁତ ଭଲ ହେବ। କାହିଁକିନା 20 ଦିନ ଆଗରୁ ଆସିକି ବି ପହଞ୍ଚିଗଲେ ଯେଉଁଟା ଭଲ। ଆଉ ସେଇ ଟାଇମ୍ରେ ଯଦି ନ ଆସିପାରୁଥିବ, ବାର ବାର ମେସେଜ୍ କରୁଥିବେ ଆସୁନି ଆସୁନି। ଆଉ ଏଇଟା ହେଉଛି ଆପଣ ମାନେ କ୍ୟାସ୍ ଅନ୍ ଡେଲିଭରି ନାହିଁ, ଅନଲାଇନ୍ ପେମେଣ୍ଟ। ଆପଣଙ୍କୁ ଫାଷ୍ଟ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଡ୍ରେସ୍ ଦେଲେ ଆପଣଙ୍କ ଆଡ୍ରେସ୍ରେ ପଠାଯିବ। ଚୁଡ଼ି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କୁ ଯଦି ଇଚ୍ଛା କିଣିବା ପାଇଁ, ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠି ବନ୍ଦ କରିବା। ବାଏ।